ଏବେ ପ୍ରଶ୍ନ ବିଚାରକ ମଣ୍ଡଳୀ ତରଫରୁ ଶିବଙ୍କୁ। ପ୍ରଥମେ ଆମର ଗଣେଶ ଶିବ କହିବେ। ଶିବ ଗଙ୍ଗାକୁ ଜଟା ଧାରଣ କରିଥିଲେ, କିନ୍ତୁ ଗୋଟାଏ ଅସୁର ସହିତ ଯୁଦ୍ଧ କଲା ସମୟରେ ଗଙ୍ଗା ଦେବୀ ଭୂତରେ ପଡ଼ିଗଲେ। କାଳେ ପ୍ରଳୟ ଭାବି ବ୍ରହ୍ମା କଣ କଲେ? ଗଙ୍ଗାକୁ ନେଇ ତାଙ୍କ କମଣ୍ଡଳୁ ରଖିଦେଲେ। ସେ ଅସୁରଟା କିଏ? କୋଉ ଅସୁର ସହିତ ଯୁଦ୍ଧ କଲା ସମୟରେ ଗଙ୍ଗା ଜଟାରୁ ତଳେ ଖସି ପଡ଼ିଲେ, ଯୋଉଟାକୁ ବ୍ରହ୍ମା ନେଇକିରି ତାଙ୍କ କମଣ୍ଡଳୁ ରଖିଦେଲେ?
ଆଜ୍ଞା, ଗଙ୍ଗା ଏକ ଅସୁର ସହିତ ଯୁଦ୍ଧ କରୁଥିଲା। ଯୁଦ୍ଧ କରିବା ସମୟରେ ଗଙ୍ଗା ତଳେ
ଶିବ ଆଉ ଗୋଟେ ଅସୁର ସହ ଅସୁର ଯୁଦ୍ଧ ସମୟରେ ଯୁଦ୍ଧ ଚାଲିଛି, ଘୁମାଟ ଲଢେଇ, ଗଙ୍ଗା ଜଟାରୁ ଖସି ପଡ଼ିଲେ ତଳେ।
ଶିବ ଏକ ଯୁଦ୍ଧ କରୁଥିଲେ।
ବ୍ରହ୍ମା କହିଲେ କାଳେ ପୃଥିବୀ ପ୍ରଳୟ ହେଇଯିବ, ଗଙ୍ଗାକୁ ନେଇକି କମଣ୍ଡଳୁ
ହଁ ଆଜ୍ଞା, ଯେତେବେଳେ ତ୍ରିପୁରା ସହିତ ଯୁଦ୍ଧ ହୋଇଥିଲା ଶିବଙ୍କର, ସେହି ସମୟରେ ଗଙ୍ଗା ଖସି ପଡ଼ି, କାଳେ ଖସି ପଡ଼ିବେ, ତେଣୁକରି ବ୍ରହ୍ମା ନେଇକରି ତାଙ୍କ କମଣ୍ଡଳରେ ରଖେ।
ଖସି ପଡ଼ିଲେ ତ ପ୍ରଳୟ କାଳେ ହେଇଯିବ, ଗଙ୍ଗା ପ୍ରବାହିତ ହେଇକି, ସେଥିପାଇଁ ନେଇ ରଖିଲେ କୋଉଠି?
ହଁ ହଁ,
କମଣ୍ଡଳୁ।
ବ୍ରହ୍ମାଙ୍କ କମଣ୍ଡଳରେ ତ୍ରିପୁରାସୁର।
ତ୍ରିପୁରା। ଆପଣ କୁହନ୍ତୁ।
ଆଜ୍ଞା, ତ୍ରିପୁରାସୁର ଯେତେବେଳେ ଆଜ୍ଞା ଯୁଦ୍ଧ ହୋଇଥିଲା ଆଜ୍ଞା, ତ୍ରିପୁରାସୁର ଶିବଙ୍କର ଯୁଦ୍ଧ ହୋଇଥିଲା, ସେତେବେଳେ ଆଜ୍ଞା ତ୍ରିପୁରାସୁରକୁ ବଧ କରିବା ସମୟରେ ତେଣୁ ବ୍ରହ୍ମାଙ୍କ କମଣ୍ଡଳରେ ନେଇକିରି ଆଜ୍ଞା ବ୍ରହ୍ମା ନିଜେ ରଖିଦେଇଥିଲେ ଗଙ୍ଗାଙ୍କୁ।
ତ୍ରିପୁରା ନା ତ୍ରିଶିରା? ତ୍ରିଶିରା ଅସୁର। ବୃହତ ଶିବପୁରାଣ ଦେଖିବେ, ତ୍ରିଶିରା ଅସୁର, ତ୍ରିପୁରା ନୁହଁ।
ତ୍ରିଶିରାସରେ।
ତ୍ରିଶୁରା ବୃହତ ଶିବପୁରାଣ ଦେଖିବେ, ଯୁଦ୍ଧ ଅଛି। ତ୍ରିଶୁରା ଆଉ ଶିବ ଯୁଦ୍ଧ କଥା କହିବେ ଦେଖିବେ। ହଉ ହଉ, ମାତା ପାର୍ବତୀ ପ୍ରଶ୍ନ। ଆପଣଙ୍କର ପୁତ୍ର ଆପଣଙ୍କ ପ୍ରତି ପାପ ଦୃଷ୍ଟି ରଖିଥିଲା? କେଉଁ ପୁତ୍ର ଆପଣଙ୍କ ପ୍ରତି ଲୋଲୁପ ଦୃଷ୍ଟି ବା ପାପ ଦୃଷ୍ଟି ରଖିଥିଲା?
କାର୍ତ୍ତିକ ଆଜ୍ଞା।
ଇକୋଟା ଟିକେ କମ ବନ୍ଦ କରିଦିଅ। କେଉଁ ପୁତ୍ର ପାର୍ବତୀଙ୍କର ନିଜ ମାତା ଉପରେ ପାପ ଦୃଷ୍ଟି ରଖିଥିଲା?
ଆଜ୍ଞା, କାର୍ତ୍ତିକ। ଆଉ ଗୋଟେ ପ୍ରମାଣ ହେଲା ଜଳନ୍ଧର, ସେ ବି ମୋର ପୁତ୍ର ହବ।
ଏବେ ପାର୍ବତୀ କୁହନ୍ତୁ।
ଆଜ୍ଞା, ସେ ଜଳନ୍ଧର ଶିବ ରୂପ ଧାରଣ କରିକି ଆସିଥିଲେ।
ଜଳଧର କଣ? ଜଳଧର ପାର୍ବତୀଙ୍କ ପୁଅ?
ଆଜ୍ଞା।
ଜଳଧର ପାର୍ବତୀଙ୍କ ପୁଅ କି? ପାର୍ବତୀଙ୍କର ଗୋଟେ ପୁତ୍ର, ଯୋଉ ପୁତ୍ରଟା ଶିବ ପାର୍ବତୀଙ୍କ ହସ୍ତର ଝାଳରୁ ଜନ୍ମିଥିଲା। ଦେଖିକି କହିଦିଅନ୍ତୁ।
ଆଜ୍ଞା, ଅନ୍ଧକାସୁର।
ଅନ୍ଧକାସୁର ହେଲା।
ଆଜ୍ଞା।
ତେଣୁ ଅନ୍ଧକାସୁର ନିଜର ମା ପ୍ରତି ଲୋଲୁପ ଦୃଷ୍ଟି ରଖିଥିଲା, ପାପ ଦୃଷ୍ଟି। ଠିକ ଅଛି, ଆପଣମାନେ ପ୍ରଶ୍ନ କରନ୍ତୁ। ଏବେ ମନୋରଞ୍ଜନ।